ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ। ଯଦି ବିନା ମସଲାରେ କିଛି ଟେଷ୍ଟି ଖାଇବାକୁ ଚାହୁଁଛନ୍ତି କିମ୍ବା ଘରେ ବେଶୀ କିଛି ପରିବା ନାହିଁ, ତାହେଲେ ଆଳୁ ଆଉ ଟମାଟୋକୁ ନେଇକି ଏଇ ରେସିପିଟି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି, ଆଳୁ ଟମାଟୋ ବାଟି ବସା। ପ୍ରଥମେ ଆଳୁକୁ ଆମର ପତଳା ପତଳା କରିକି କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି, ଏମିତି ପତଳା କରିକି କାଟି ଦେଇଛି। ଏବେ ୟାକୁ 2-3 ଥର ଭଲ କରିକି ଧୋଇଦେବା। ଏବେ ଟମାଟୋକୁ କାଟିଦେବା। ଟମାଟୋକୁ ବି ଏମିତି ଲମ୍ବା ଲମ୍ବା କରିକି ପତଳା ପତଳା କରିକି କାଟିବା ଆଳୁ ପରିକା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଳୁକୁ ଧୋଇକି ନେଇ ଆସିଛି। ଏବେ ଆଳୁକୁ ଏଥିରେ ଦେଇଦେବା। ଆଳୁର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଏବେ ଟମାଟୋକୁ ବି ଦେଇଦେବା। ପିଆଜକୁ ବି ପତଳା ପତଳା କରି କାଟିଦେବା। ଦେଖନ୍ତୁ, ଏମିତି ପତଳା ପତଳା କରି କାଟିଦେବା। ଦେଖନ୍ତୁ, ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟିଛି, ଲଙ୍କାକୁ ଛୋଟ ଛୋଟ କରି କାଟିଛି। ଏଇ ରେସିପିଟି ଟିକେ ରାଗୁଆ ରାଗୁଆ ବେଶୀ ଭଲ ଲାଗିବ। ଆପଣମାନେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 6-7 ପାଖୁଡ଼ା ରସୁଣକୁ ଅଧା ଅଧା କରି ଛେଚି ଦେଇଛି। ରସୁଣକୁ ଆମେ ଏଥିରେ ଛେଚିକି ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଏଥିରେ ପିଆଜକୁ ଦେଇଦେବା, କଞ୍ଚା ଲଙ୍କାକୁ ବି ଦେଇଦେବା। ରସୁଣ ଛେଚାକୁ ଦେଇଦେବା, ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ଆଡ଼୍ କରିବା। ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ସେଥିପାଇଁ ଲଙ୍କା ଗୁଣ୍ଡ ବହୁତ କମ୍ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏ ରେସିପିଟି ମୁଁ ବିନା ମସଲାରେ ବନେଇବାକୁ ଚାହୁଁଛି, ସେଥିପାଇଁ ଆଉ କିଛି ବି ମସଲା ଆଡ଼୍ କରିବିନି। କିନ୍ତୁ ଆପଣମାନେ ଚାହିଁଲେ ଏଥିରେ ସୋରିଷ ବଟା ବି ୟୁଜ୍ କରିପାରିବେ। ଏବେ ଏଥିରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ସୋରିଷ ତେଲ 2 ଚାମଚ ଆଡ଼୍ କରିବା। ଏସବୁକୁ ହାତରେ ଭଲ କରିକି ମିଶାଇ ଦେବା। ଇଏ ଗୋଟେ ଆମର ଅଥେଣ୍ଟିକ୍ ରେସିପି, ବହୁତ ଟେଷ୍ଟ ଲାଗେ ଖାଇବାକୁ। କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ କିଛି ଆମେ ହେଭି ଖାଇ ଦେଇଥାଏ, ତାପରେ ମସଲା ଖାଇବାକୁ ଇଚ୍ଛା ନଥାଏ, ଏଇ ରେସିପିଟି ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରୁଟି, ପରଟା, ଭାତ ସହିତ ସବୁ ପାଇଁ ଇଏ ଗୋଟେ ପରଫେକ୍ଟ ରେସିପି। ଏବେ ଏଥିରେ କିଛି ପାଣି ଆଡ଼୍ କରିଦେବା। ଅଧା ଗ୍ଲାସ୍ରୁ ଟିକେ ଅଧିକ ପାଣି ମୁଁ ଏଥିରେ ଦେଇଛି। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏବେ କଭର୍ ବନ୍ଦ କରିଦେବା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା। ମଝିରେ ମଝିରେ କଭର୍ ଖୋଲି ଚେକ୍ କରୁଥିବା, ନହେଲେ ତଳେ ଲାଗିଯାଇପାରେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ କଭର୍ ଖୋଲି ଦେଖିବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମଝିରେ ମଝିରେ ଏମିତି କଭର୍ ଖୋଲିକି ଗୋଳେଇ ଦେବା। ଆଳୁକୁ ଭଲ କରିକି ସିଝିବାକୁ ଦେବା।
ଫ୍ରେଣ୍ଡସ୍, ଯେତେବେଳେ ପାଟି କିଛି ଭଲ ନ ଲାଗେ, ଏଇ ରେସିପିଟି ବନେଇକି ମୁଁ ଖାଏ। ମୋତେ ବହୁତ ପସନ୍ଦ ଏ ରେସିପିଟି। ଆପଣମାନେ ମୋ ଷ୍ଟାଇଲରେ ଥରେ ଏଇ ରେସିପିଟି ବନେଇକି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ଇଜି ରେସିପି ଏ। ଆଳୁ ଟମାଟୋରେ ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ଗ୍ୟାସରେ ଲୋ ଫ୍ଲେମ୍ରେ ବସାଇଦେବା। ବାସ୍, ମଝିରେ ମଝିରେ ଖାଲି ଚେକ୍ କରୁଥିବା, ତା ଭିତରେ ଆମେ ଅଲଗା କାମ ବି କରିପାରିବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଆଳୁ ଟମାଟୋ ବାଟି ବସା ଆମର ରେଡ଼ି। ଏଇ ରେସିପିଟି ମୁଁ ମୋ ଆଈଙ୍କ ଠାରୁ ଶିଖିଥିଲି। ବହୁତ ଟେଷ୍ଟ ଲାଗେ ଖାଇବାକୁ। ଭାତ ରୁଟି ସହିତ ଆମେ ଆକୁ ଖାଇପାରିବା। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ଅନ୍ୟମାନଙ୍କୁ ବି ସର୍ଭ କରନ୍ତୁ। ଦେଖିବେ ସମସ୍ତଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଏ ଆଳୁ ଟମାଟୋ ବାଟି ବସାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ଟମାଟୋ ବାଟି ବସା।